ବ୍ରାହ୍ମଣୀ ନଦୀରେ ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଆଳି ମାଳିକପାଟଣା ଗାଁ ପାଖ ନଦୀ ପଠାରେ ଗାଈ ଚରାଉଥିବା ବେଳେ ଅଘଟଣ। ବହୁ ଖୋଜାଖୋଜି ପରେ ଉଦ୍ଧାର ହେଲା ମୃତଦେହ। ଆତଙ୍କିତ ସ୍ଥାନୀୟ ଅଞ୍ଚଳବାସୀ। କାଳ ହେଲା ଗଛ ତଳେ ଆଶ୍ରୟ। ଝାରସୁଗୁଡ଼ା କୋଲାବିରା ବ୍ଲକ କାଳିବାହାଲ ଗାଁରେ ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ। ଜମିରେ କରୁଥିଲେ ଚାଷ କାମ। ବର୍ଷା ଏବଂ ବିଜୁଳିରୁ ରକ୍ଷା ପାଇବାକୁ ପାଖରେ ଥିବା ମହୁଲ ଗଛ ମୂଳେ ଆଶ୍ରୟ ବେଳେ ଗଲା ଜୀବନ। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। 6 କିଲୋମିଟର ରାସ୍ତା ପାଇଁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଇ ଦେଲେ ସରକାର। ସୂଚନା ଅଧିକାର ବଳରେ ଜଣାପଡ଼ିଲା ଶେଷ ହୋଇଛି କାମ। ହେଲେ ଅବଧି ସରିବା ପରେ ବି ଗାଁ ଲୋକଙ୍କୁ ମିଳିନି ରାସ୍ତା। ହୀନସ୍ତା ହେଉଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର 5ଟି ପଞ୍ଚାୟତର ଲୋକେ। ଭଦ୍ରକ ଜିଲ୍ଲା ଧାମନଗରରେ ମନ୍ଦିର ଚୋରି ରାକେଟର ପର୍ଦ୍ଦାଫାଶ। ଲୁଟ୍ କରି ବିକୁଥିଲେ। ପୋଲିସ ହାତରେ ଧରାପଡ଼ିଲେ ଦୁଇ ଲୁଟେରା, ହେଲେ ଖସିଗଲେ ଆଉ ଦୁଇ। ମାସେ ହେଲା ବିଭିନ୍ନ ମନ୍ଦିରରୁ ଚୋରି କରୁଥିବା ବିପୁଳ ସାମଗ୍ରୀ ଜବତ। ମଶାରୀ ଭିତରେ ରାତି ତମାମ ଭୟଙ୍କର ସାପ ସହ ଶୋଇଲେ, ହେଲେ ସକାଳୁ ଉଠି ଜାଣିଲେ କିଛି ବି କ୍ଷତି କଲା ନାହିଁ ବିଷଧର ସାପ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆସି କଲେ ଉଦ୍ଧାର। ବାରିପଦା ଉପକଣ୍ଠ ପ୍ରତାପପୁର ଗାଁରୁ ଆସିଛି ଅବିଶ୍ୱସନୀୟ ଦୃଶ୍ୟ।